ନମସ୍କାର। ଏ ରାମନବମୀରେ ବିଜେପି ବିଧାୟକ ନବୀନ ଜୈନଙ୍କର ଏ ଉଦଣ୍ଡ ଉନ୍ମାଦନା ଦେଖିବା ପରେ ଏବେ ସାରା ରାଜ୍ୟବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ କି ଲୋକଙ୍କ ସରକାର ଆଉ ଏହାର ମୁଖିଆ ଗୃହମନ୍ତ୍ରୀ ଇଏ କେବେ ତାଙ୍କର ହାତ ଦେଖେଇବେ ଆଉ ଆଇନର ଶାସନ ଚାଲୁଛି ବୋଲି ଇଏ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଅନୁଗାମୀ ଭାବରେ ଇଏ ପ୍ରମାଣ କରିବେ କି ଆଇନର ଶାସନ ସବୁଠୁ ଉପରେ, ତାପରେ କିଏ ଦଳ ଭାଇ ହଉ ବା ଇଏ ଦଳ ଭାଇ ବା ଦଳ ବିଧାୟକ ହୁଅନ୍ତୁ। କିନ୍ତୁ କେବଳ ଜଣେ ପିଏସ୍ଓକୁ ସସ୍ପେଣ୍ଡ ବା ନିଲମ୍ବିତ କରିଦେଇ, ଯାହାକି ପନିଶମେଣ୍ଟ ମଧ୍ୟ ନୁହଁ, ସସ୍ପେନସନ ସରକାରୀ ହିସାବରେ, ଏବେ ଲୋକଙ୍କ ସରକାର ଏଇ କଥାଟା କହିବାକୁ ଚେଷ୍ଟା କରିବେ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ୟାର ମୁଖ୍ୟ ଯିଏ ଧୁରନ୍ଧର, ଇଏ ହଉଛନ୍ତି ନବୀନ ଜୈନ। ଇଏ ବାବୁ ପୁରା ପ୍ରସ୍ତୁତ ହେଇକି ଆସିଥିଲେ ଯେ ରାମନବମୀରେ ଟିକେ ୟୁପି ବିହାର ଷ୍ଟାଇଲରେ ଇଏ ବନ୍ଧୁକରୁ ଗୁଳି ଫଟେଇବେ। ଇଏ ଘରୁ ତୈୟାର ହେଇକି ଆସିଛନ୍ତି। ତାପରେ ସିଏ ଯାହା କାହାଣୀ କୁହନ୍ତୁ ନା କାହିଁକି, ଇଏ ଖେଳନା ବନ୍ଧୁକ ଥିଲା। ଏ ଖେଳନା ବନ୍ଧୁକ ଶୁଣିଲା ପରେ ଲାଗୁଛି ଯେ ନବୀନ ଜୈନ ଏବେ ଲାଲା ଅବସ୍ଥାରେ ଅଛନ୍ତି, ଛୋଟ ଛୁଆ, ଇଏ ବଡ଼ ହେଇନାହାନ୍ତି, ଏବେ ଖେଳନା ଧରିକି ବୁଲୁଛନ୍ତି। ଅର୍ଥାତ୍ ଇଏ ବି ଗୋଟେ ପ୍ରଶ୍ନ ଉଠଉଛି ଯେ ରାମନବମୀରେ ଏଭଳି ଏକ ଭକ୍ତିମୟ ସମାରୋହ ବା ଯୋଉ ପ୍ରସେସନ ଚାଲିଛି, ସେ ଜାଗାରେ ବାବୁ ଏ ଛୋଟ ପିଲା ଭଳିଆ ଖେଳନା ବନ୍ଧୁକ ନେଇକି ଆସିଲେ ଫୁଟେଇବା ପାଇଁ। ଏ ଗପକୁ ଯଦି ବି ଧରାଯାଏ, ଏ ତ ପୁରା ଗପଟେ ହେଇଛି। ବାବୁ ଭକ୍ତି ଭାବରେ କିଛି ଜୟ ଶ୍ରୀରାମ କୁହନ୍ତୁ, ଝଣ୍ଡା ଧରନ୍ତୁ, ଯାହା କରନ୍ତୁ, କିନ୍ତୁ ଏ ଖେଳନା ବନ୍ଧୁକ କାହିଁ ନେଇକି ଆସିଥିଲେ? କଥା ସେଠି ନାହିଁ। ବଲାଙ୍ଗୀର ଏସପି ପୁରା ଦୁଧ କା ଦୁଧ ପାନି କା ପାନି କରିଦେଇଛନ୍ତି। ଏବେ ବାବୁଙ୍କ ଉପରେ ଜୋର ଚାପ ପଡୁଥିବ। ତେବେ ମୂଳ ଯିଏ ନବୀନ ଜୈନ, ତାଙ୍କ ଦେହରେ ପୁଲିସ ବା କେହି ହାତ ମାରିନାହାନ୍ତି। ଇଏ କେବଳ ପିଏସ୍ଓ କୁ ସସ୍ପେଣ୍ଡ କରିଦେଇକି ଚୁପ୍ ବସିଯାଇଛନ୍ତି। ଆଉ ଗୋଟେ କେସ୍ଟେ ପଡ଼ିଛି। ଇଏ ସରକାରୀ ଦପ୍ତର ଖୋଲିବା ପରେ ସୋମବାର ଦିନ ଇଏ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ହଉ ବା ସରକାରଙ୍କ ତରଫରୁ ହଉ, ଇଏ ନିଶ୍ଚିତ ଆଉ ଥରେ ଆସିବ ଗୋଟେ ପ୍ରେସରେ ବାଇଟ୍ କି ଆଉ ଗୋଟେ ବିଚାର ବିଭାଗୀୟ ତଦନ୍ତ ବସାଗଲା। ଇଏ ତଦନ୍ତ ରିପୋର୍ଟ ଆସିବା ପରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ, ଆଉ ଆପଣମାନେ ବେଶୀ ପାଟି କରନ୍ତୁ ନାହିଁ। ଅର୍ଥାତ୍ ଇଏ ବିଧାୟକଙ୍କୁ ଖସେଇବା ପାଇଁ ଆରମ୍ଭ ହବ ପୁଣି ଥରେ ଯୋଜନା। ତେବେ ଏ ଭିଡିଓକୁ ଯଦି ଆପଣ ବାରମ୍ବାର ଦେଖିବେ, ଏଥିରୁ ସ୍ପଷ୍ଟ ହୋଇଯିବ ଯେ ନବୀନ ଜୈନ ଘରୁ ତୟାରୀରେ ଆସିଛନ୍ତି। ଗତକାଲି ପର୍ଯ୍ୟନ୍ତ ଲାଗୁଥିଲା ଯେ ପିଏସ୍ଓ ବୋଧହୁଏ ବନ୍ଧୁକ ଦେଇଛନ୍ତି। ଏବେ ବାବୁଙ୍କ ପାଖରୁ ଲାଗୁଛି ବାବୁ ପୁରା ମିର୍ଜାପୁର ବା ଗ୍ୟାଙ୍ଗସ ଅଫ ୱାଜିପୁରରୁ ବାହାର କଲା ଭଳିଆ ସେ ଯୋଉ ଚରିତ୍ର ମାନେ, ସିଏ ପୁରା ପ୍ୟାଣ୍ଟ ଭିତରେ ଅଣ୍ଟାରେ ବନ୍ଧୁକଟାକୁ ରଖିଛନ୍ତି ଷ୍ଟାଇଲରେ। ଏ ବାବୁ ବନ୍ଧୁକଟା ଦେଖନ୍ତୁ, ଯେ ଭିଡିଓକୁ ଦେଖନ୍ତୁ, ଇଏ ବନ୍ଧୁକଟା ଚୁପଚାପ ବାହାର କରୁଛନ୍ତି ଆଉ ସେ ପିଏସ୍ଓ ସହିତ ତାଙ୍କର ସଲାସୁତୁରା ଅଛି। ଚୁପ୍ କରି ଦେଖନ୍ତୁ, ପିଏସ୍ଓ କୁ କହୁଛନ୍ତି ଯେ ୟା ଭିତରେ ଗୁଳି ପୁରେଇ କକ୍ କରିଦିଅ, ଅର୍ଥାତ୍ ରେଡି କରିଦିଅ, ଘୋଡ଼ା ରେଡି କରିକି ମତେ ଦିଅ। ଇଏ ବାବୁ ଚୁପ୍ କରି ତାଙ୍କୁ କହୁଛି, ଆପଣ ଟିକେ ଲୋକଙ୍କୁ ସିଆଡ଼େ ଅନାନ୍ତୁ। ଏ ପିଏସ୍ଓ ଦେଖନ୍ତୁ, ଚୁପ୍ କରି ପଛମୁହାଁ ହେଇକି ଇଏ ବୁଲିକି କ୍ୟାମେରାକୁ ଆଢୁଆଳରେ ରଖିକି ଇଏ ବାବୁ ତା ଭିତରେ ମ୍ୟାଗଜିନ୍ ଫ୍ୟାଗଜିନ୍ ରେଡି କରୁଛନ୍ତି। ଆଉ ସେତିକି ଭିତରେ ଇଏ ବିଧାୟକକୁ ପିଏସ୍ଓ କହୁଛନ୍ତି, ଟିକେ ମତେ ଆଢୁଆଳରେ ରଖନ୍ତୁ। ତୁରନ୍ତ ତାଙ୍କର ଆଉ ଜଣେ ସମର୍ଥକ ଆସିକି ସେ ପିଏସ୍ଓଙ୍କୁ କଭର ଦଉଛି। ଏ ପିଏସ୍ଓଙ୍କୁ ପୁରାପୁରି ଭାବରେ କ୍ୟାମେରାରୁ ଅଲଗା ରଖିବା ପାଇଁ ଏ କ୍ୟାମେରା ସାମ୍ନାରେ ଛିଡ଼ା ହଉଛି। ତାପରେ ପିଏସ୍ଓ ଦେଇକି ଚୁପ୍ କରି ହାତକୁ ବଢଉଛନ୍ତି, ଆରାମସେ ଚୁପ୍ କରି। ଖେଳନା ବନ୍ଧୁକ ପାଇଁ ଏଭଳି ତୟାରୀ ହୁଏ ନାହିଁ। ଏ ପୁରା ରାଜ୍ୟବାସୀଙ୍କୁ କିଭଳି ଗୋଲ ଗୋଲ ବୁଲା ହଉଛି। ତାପରେ ବାବୁ ଯେମିତି ବନ୍ଧୁକ ଧରିଛନ୍ତି, ପୁରା ଲାଇଭ ଫାୟାର ଆର୍ମ ଏଇଭଳିଆ ଆଙ୍ଗେଲ ନଉଛନ୍ତି, which is completely ବନ୍ଧା ହେଇ କେବେ ଯିବା କଥା ଆଜ୍ଞା? ଜଷ୍ଟ because ବାବୁଙ୍କ ସରକାର ଏବେ, ବାବୁଙ୍କ ଦଳ ଏବେ ସରକାର, ବିଧାୟକ ଯିଏ ଏବେ ପୁରା ବିଧାୟକ ଅବସ୍ଥାରେ ଅଛନ୍ତି, ତେଣୁ ତାଙ୍କ ଦେହରେ କେହି ହାତ ମାରୁନାହାନ୍ତି। ଇଏ ତାପରେ ପିଏସ୍ଓଟି ଜାଣିପାରୁଛି ଯେ ଲୋଡେଡ ଗନ୍ ଅଛି, ବାଜି ଯାଇପାରେ ଘୋଡ଼ାରେ, ସାମ୍ନାର ଲୋକ ଅଛି। ଇଏ ତାଙ୍କ ହାତଟାକୁ ଉଠେଇକି ହାତକୁ ଧରୁଛି, କୁଆଡ଼େ ଏପଟ ସେପଟ ହେଲେ ଗୁଳି କୁଆଡ଼େ ଚାଲିଯିବ। କଥା ସେଠି ନାହିଁ। ଗୁଳିଟା ଫୁଟିଲା ପରେ ଆପଣ ଏବେ ଦେଖନ୍ତୁ, ତୁରନ୍ତ ପିଏସ୍ଓ ଖୋକା ଖୋଜିବାରେ ବ୍ୟସ୍ତ, କାରଣ ଖୋକା ହିସାବ ଯିବ। ଖୋକା ବାହାରେ ପଡ଼ିଗଲେ, ଆଉ କାହା ହାତରେ ପଡ଼ିଗଲେ, ଇଏ ମିଡିଆକୁ ଚାଲିଲେ ଜଣା ପଡ଼ିଯିବ ଲାଇଭ ବୁଲେଟ ଥିଲା ସେଟା, ଅର୍ଥାତ୍ ରିଏଲ ବୁଲେଟ ଥିଲା। ଯେମିତି ଗୁଳି ଫୁଟିବ, ସେ ପିଏସ୍ଓ ଦେଖନ୍ତୁ ଆଣ୍ଠେଇକି ଭିଡ଼ ଭିତରେ ଖୋଜୁଛି ଖୋକା। ଖୋକାଟା ଖୋଜିବା ଦରକାର, କାହିଁକିନା ଉପରକୁ ପଳେଇଲା, ଖୋକା ତଳେ ପଡ଼ିଲା। ଇଏ ଦୁଇ ଦୁଇ ଥର ଆମେ ଦେଖନ୍ତୁ, ଥରେ ଦୁଇ ହାତରେ ଗୋଟେ ହାତରେ ଫୁଟଉଛନ୍ତି, ଆଉ ଫୁଟେଇଲା ପରେ ଆରାମସେ ଆଣିକି ଏକଦମ ଫିଲ୍ମି ଷ୍ଟାଇଲରେ ଅଣ୍ଟାରେ ବନ୍ଧୁକ ରଖିକି ଯାଉଛନ୍ତି। ଘରୁ ତୟାରୀ ସହିତ ଆସିଛନ୍ତି। ଏବେ କଥା ଉଠୁଛି, ସବୁ ଆଇନ କାନୁନ ସ୍ପଷ୍ଟ ଅଛି ଭାରତ ବର୍ଷରେ, କିନ୍ତୁ ଲୋକଙ୍କ ସରକାର ବିଧାୟକଜୀଙ୍କ ଉପରକୁ ହାତ ଯାଉନାହିଁ। ବେଚାରା ପିଏସ୍ କୁ ସସ୍ପେଣ୍ଡ କରିଦେଲେ, ବିଧାୟକ ଦେହକୁ ହାତ ଯାଉନି। ଏବେ କଥା ଉଠୁଛି, ନବୀନ ଜୈନ ଯୋଉ ପିସ୍ତଲଟି ଆଣିଥିଲେ, ଏ ପିସ୍ତଲ ତାଙ୍କର ଲାଇସେନ୍ସ ଅଛି ନା ନାହିଁ? ଯଦି ଲାଇସେନ୍ସ ଅଛି, ତୁରନ୍ତ ସେ ଲାଇସେନ୍ସ କ୍ୟାନସଲ ହବା କଥା, କାରଣ ଲାଇସେନ୍ସର ଯୋଉ କଣ୍ଡିସନ ଅଛି, ଇଏ ତାର ସର୍ତ୍ତକୁ ପୁରା ଖୁଲେ ଆମ ତାକୁ ଭଙ୍ଗ କରିଛନ୍ତି। ଇଏ ଜଳ ଜଳ ହେଇକି ଦେଖାଯାଉଛି। କେବଳ ନବୀନ ଜୈନ ନୁହଁ, ଇଏ ରାମନବମୀରେ ଯେଭଳି ଭାବରେ ଉଦଣ୍ଡ ଭକ୍ତି ପ୍ରଦର୍ଶନ କରାଗଲା, ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ବ୍ରହ୍ମପୁର ବା ଗଞ୍ଜାମର ଜଣେ ବିଧାୟକ ସିଧା ତଲୱାର ଧରି ରାସ୍ତାରେ ବୁଲେଇଲେ। ମହାପ୍ରଭୁ ଯେତେବେଳେ ନିଜେ ଆସିଛନ୍ତି ଅଯୋଧ୍ୟାକୁ, ତାଙ୍କ ଭାଇ ଭରତ ଶତ୍ରୁଘ୍ନ ବି ଏଇଭଳିଆ ବୁଲେଇ ନଥିବେ। ଇଏ ତାଠାରୁ ଆହୁରି ଉଦଣ୍ଡ, ରାସ୍ତା ପୁରା ଜାମ କରି, ୟା ପୂର୍ବରୁ କେହି ଦେଖିନଥିଲେ ଏଭଳି। ଅର୍ଥାତ୍ ଇଏ କ୍ଷମତାକୁ ଆସିବା ପରେ ଇଏ ରାମନବମୀ ଭଳି ଅତ୍ୟନ୍ତ ପବିତ୍ର ଆଉ ଭକ୍ତିମୟ ଦିବସରେ ଇଏ ଯେଭଳି ଭାବରେ ରାଜନୈତିକ ଗୋଷ୍ଠୀ ଦ୍ୱାରା ଆଉ ରାଜନୈତିକ ଯୋଉ ଆକାଂକ୍ଷା ରହିଛି ତାକୁ ଚରିତାର୍ଥ କରିବା ପାଇଁ ଆଉ ରଙ୍ଗ ଦେବା ପାଇଁ ଇଏ ଯେଭଳି ଭାବରେ ହୋ ହଲ୍ଲା କରିକି କିଏ ବନ୍ଧୁକ ଫୁଟେଇଲାଣି, କିଏ ତଲୱାର ଚଲେଇଲାଣି, କିଏ ଖଣ୍ଡା ବୁଲେଇଲାଣି, ଇଏ ଅନେକ ଲୋକଙ୍କୁ ବ୍ୟଥିତ କରୁଛି। ଇଏ କୋଉ ଭକ୍ତି ଭାବ? କାରଣ ଓଡ଼ିଶାର ପରମ୍ପରା ହଉଛି, ଅନେକ କହିବା କଥା କି ଏ ଜୟ ଜଗନ୍ନାଥ ବନାମ ଜୟ ଶ୍ରୀରାମ ହେଇଗଲା ଆଜ୍ଞା। ଓଡ଼ିଶାର ପରମ୍ପରା ହଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ୍ପରା। ଅର୍ଥାତ୍ ଏଇଠି ଗୋଟିଏ ଶୋଭାଯାତ୍ରା ହବ ବର୍ଷରେ, ସାରା ବିଶ୍ୱ ତାକୁ ଦେଖେ, ଆଉ ଅତ୍ୟନ୍ତ ଅନୁଶାସନ ଭିତରେ, ଭକ୍ତି ଭିତରେ, ପବିତ୍ରତା ଭିତରେ ହବ। ଲକ୍ଷାଧିକ ଲୋକ ପୁରୀରେ ବଡ଼ଦାଣ୍ଡରେ ଏକଜୁଟ ହେବେ। ମହାପ୍ରଭୁଙ୍କର ତିନି ବିଗ୍ରହଙ୍କର ଇଏ ରଥ ଟଣା ହେଇକି ଯିବ, ଆଉ ସବୁ କିଛି ହିସାବରେ ଏଭଳି ଗାଡ଼ି ଘୋଡ଼ା ମନ ଇଚ୍ଛା ଚଲେଇକି ହୋ ହଲ୍ଲା କରିକି ଏଭଳି ଶୋଭାଯାତ୍ରା, ଧାର୍ମିକ ରଥଯାତ୍ରା କୋଉଠି ନଥାଏ। ତେଣୁ ଇଏ ଓଡ଼ିଶାର ପରମ୍ପରା, ଅନେକ ପ୍ରଶ୍ନ କରୁଛନ୍ତି, ଇଏ କୋଉଠୁ ଆସିଲା? ଏ ଚାରିଆଡ଼େ ଯୋଉ ରଥଯାତ୍ରା ଭଳିଆ ଚାଲିଲା ଶୋଭାଯାତ୍ରା, ଇଏ କୋଉ ପରମ୍ପରା, କୋଉ ଭକ୍ତିଭାବ, ଇଏ କାହାକୁ ଦର୍ଶଉଛି? ଏବେ କଥା ଉଠୁଛି ଯେ ମୋହନ ବାବୁ, ନବୀନ ବାବୁ, ନବୀନ ପଟ୍ଟନାୟକ କଥା ହଉଛି। ନବୀନ ପଟ୍ଟନାୟକ ଆଉ ଭକ୍ତ ଦାସକୁ ଡରିବାର ଆବଶ୍ୟକତା ନାହିଁ ଆଜ୍ଞା। ବିଜେପି ସରକାରକୁ ଘୋଡ଼େଇ ଦେବା ପାଇଁ ଇଏ ନବୀନ ଜୈନ ଆଉ ଗୋଟେ ନେତା ଆଜ୍ଞା ରାଜନଗରର ଲଳିତ ବେହେରା, ଯିଏକି ପୁରା ଖୁଲ୍ଲମ ଖୁଲା ଧମକ ଦଉଛନ୍ତି, ଇଏ ହାଇକୋର୍ଟଙ୍କ ଅର୍ଡରକୁ ପାଳନ କରିବନି। ଇଏ ନୂଆ, ଏକଦମ ନୂଆ ନୀତି ଆଜ୍ଞା। ତାଙ୍କ ମୁଣ୍ଡକୁ କ୍ଷମତା ଏଭଳି ଚଢିକି ରହିଛି ଯେ ସିଏ ହାଇକୋର୍ଟ ଫାଇକୋର୍ଟ ମାନିବାକୁ ନାରାଜ। ଯିଏ ଆସିବ ତାକୁ ବାଡ଼ା ପିଟିବା କରିବା ପାଇଁ ତୟାର ଅଛନ୍ତି ଆଜ୍ଞା। ଏଇଭଳିଆ ନେତା, ବିଧାୟକ ଆଉ ବିଧାୟକ ପ୍ରାର୍ଥୀ ଯଦି ରହିବେ ମୋହନ ବାବୁଙ୍କ ପାଖରେ, ନବୀନ ପଟ୍ଟନାୟକ ଆଉ ଭକ୍ତ ଦାସଙ୍କୁ ପରିଶ୍ରମ କରିବା ଆବଶ୍ୟକତା ନାହିଁ। ଏଇମାନେ ବରାବର କାମ କରିଦେବେ। ଅପେକ୍ଷା ରହୁଛି ଯେ ଲୋକଙ୍କ ସରକାର ସେ ପିଏସ୍କୁ କେବଳ ନିଲମ୍ବିତ କରିଦେଇକି ପଛ ରାସ୍ତା ଦେଇକି ଖସେଇ ଦଉଛନ୍ତି ନା ନବୀନ ଜୈନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ନମସ୍କାର।